Friends, good morning. ଆଉ ଆଜ୍ ହଉଛେ ଦିନ ମଙ୍ଗଳବାର। ଆଉ ଏଛେନ୍ ଗହମ ଧୋଇବାର୍ ଲାଗି ମୁଇଁ ବାରିଆଡ଼କେ ନେଇଛେଁ। ଆଉ ଇନ ପାଏନ୍ ଦେଇକିରି ବତୁରେଇ ଦେଇଥିଲି ତା ଆଗରୁ। ତ ଏଠି ଛାନବାର୍ ଲାଗି ଛଟନାଟେ ଧୋଇ ଦଉଛେଁ। ଆଉ ଗହମ କିନି ଆଣିଥିଲି ଏଇଟା 20 କେଜି। ଆମର୍ ଗହମ ପହଲା କିଣିଥିଲି ସରିଗଲା ଯେ ଏତିକିନି ଗୋଟେ ଗୋଟେ ସୁରି ପୋକ ଲାଗିଯାଇଛନ୍ ବେଲେ ସବୁଟାକେ କିନି ମୁଇଁ ଧୋଇକିରି ଭଲସେ ଉପଲେଇ ଦଉଛେଁ, ଯେତ୍କି ଉପଲି ଯାଉଛେ ଏଟା। ଆଉ ସଫା କରି ଧୋଇଦେମି ଆଉ ସବୁକେ ପେସେଇକିରି ରଖିଦେମି କହୁଛେ। କାଁଜେ କହ, ଶୀତ ମାସ ଏଇଟା ତ ଡେଲି ରୁଟି ନ ଖିଆ ହଉଛେ ବେଲେ ରୁଟି ଖାଇକି ଜଲ୍ଦି ତ ସରିଯାଉଛେ ଗହମଟା। ଥରେ ଥରେ ଯେନ୍ ପିସଉଥିମା ଫେର୍ ସୁରି ହେବା। ତାହେଲେ ଧୋଇ ଧୁଆକେ ଯେତ୍କି ଉପଲିକିରି ଫେକି ପକାଦେମି। ତାରପରେ ଯେନ୍ ଭଲଟା ବାହାରବା ସବୁ ପେସେଇ ଦେମି କହୁଛେଁ। ସୁରି ଲାଗିଗଲେ ଥରେ କିନି ମାନନ୍ ନାଇଁ, ଆଉ ଉଷୋ ଉଷା ଦେବ ବୋଲେ ଗୋଟେ ସ୍ମେଲ୍ ହେସି, ଭଲ୍ ନାଇଁ ଲାଗେ ମତେ। ବୋଲେ ହେଥିଲାଗି ଉଷୋ ନାଇଁ ଦେଇକିରି ସିଧା ଧୋଇକିରି ପେସେଇ ଦେମି ପୁରା 2-3 ଦିନ, 2-3 ଖରା ଦେଖେଇକିରି। ତ ଏଇଟା ଢଲେଇ ଦଉଛେଁ। ଗୋଟେ ଗୋଟେ ଗୁଡ଼ି ବି ଥିସି ଆମର ଇଆଡ଼େ ଟିକେ ଦର୍ରା ଜାଗା ଏ ବେଲେ। ଆଉ ଯଦି ଗହମ ଟି ଗୁଡ଼ି ଥିବା ବେଲେ ତ ଅଟା ଖାଇ ନାଇଁ ହୁଏ। ହେଥିଲାଗି ଧୋଇକିରି ଉପଲେଇ ବି ଦେଇଛେଁ ଆଉ ଢଲେଇ ଢୁଲା ବି ଦଉଛେଁ। ଆଉ ଏଇଟା କିନି ସକାଲର କବାର୍ କମ୍ ମୋର୍ ସାଇଲିକି ପହଲା ଏଇଟା ଗହମକେ ଧୋଇ ଦେସି କହିଲି। ସବୁ କବାର୍ କମ୍ ମୋର୍ ସକାଲଟା ସରିଯାଇଛେନ। ଆଉ ଗହମକେ ଧୋଇଦେମି ଜଲ୍ଦି ବେଲେ ଦିନ ଭରିଆ ଶୁଖବା। କାଁଜେ କହ, ଆମର୍ ଛାତ ଉପରେ ଜଲ୍ଦି ସେ ଖରାଟା ପଲେଇ ଯାଉଛେ ପିପଲ ଗଛ ଲାଗି। ବୋଲେ ଯେନ୍ ଘାଏ ପାଏବା 2-2:30 ବାଜବା କି ଖରା ପଲେଇ ଯାଉଛେ ପିପଲ ଗଛ ଲାଗି। ବୋଲେ 2-2:30 ବଜେ ହେଲେ ଖରା ପାଏବା ବୋଲେ ଅଧା ଅଧି ଶୁଖିଯିବା କହିକିରି ଆଉ ପାତଲ କରି ଦେଇଦେଲେ ଶୁଖି ବି ଯାଏସି କହ। ଯେ ପେସାବ ବୋଲେ ଭଲସେ ନାଇଁ ଶୁଖିଥିଲେ ଭଲ୍ ନାଇଁ ହୁଏ। ସେ ମେସିନ୍ ଥି ବି ଅଟାଟା ତାର୍ ମାନେ ରହିଯାଏସି ଡେଣା ହେଇକିରି, ଗହମଟା ଭଲସେ ନାଇଁ ଶୁଖିଥିଲେ। ତ ଚାବି ଦେଖବ କଟର କଲେ ଯାକର ପିସାବ ଶୁଖେଇକିରି। ବୋଲେ 2 ଦିନ 3 ଦିନ ଦେଇଦେଲେ ପୁରା ଶୁଖା ହେଇଯିବା। ତ ଏନ୍ତା ବତରି ବତରିକିରି ଧୋଇବ। ଆଉ ମୋର୍ ମା କହୁଥିଲା କି ରାତ ସାରା ଗହମକେ ବତୁରେଇ ଦେବ, ସକାଲୁ ଧୋଇବ ବୋଲେ ବହୁତ ବଢ଼ିଆ ଅଟା ହେସି କହୁଥିଲା। ବୋଲେ ରାତ ସାରା ତ ନା ବତୁରେଇ କହ, ବାକି ହେ 10 ମିନିଟ୍ ବାଗିର୍ ବତୁରେଇ ଦେଇଥିଲି ଖାଲି। ଆଉ ତାର ବାପା ଏଟା ବୁକିଂ ଯିବେ ଯେ ଗାଡ଼ି ଗୁଡ଼ା ଏଟା ଧୋଉଥିଲେ, ସେ ଆସିଲେନ। ଆଉ ଇ ଜାଗାନ ନା ବ୍ରସ୍ ଫ୍ରସ୍ କରସନ୍ ସବୁ ଆମର ଇନ। ଆମର ତ ବେସିଂ ଫେସିଂ ନାଇନ କି ନାହାନି ବାଥରୁମ୍ କାକାଟା ନାଇନ। ବୋଲେ ଏଇ ନଲ୍ ନ ସବୁ କାରବାର ହେସି। ଆଉ ସିଆଡ଼େ ଗୋଟେ ଗାଧୁଆ ବାଗିର୍ କରାହେଇଛେ ଟାଙ୍କିର ଇଆଡ଼େ ସିଆଡ଼େ କହ। ବୋଲେ ଇନନ ସବୁ କାରବାର ହେସି। ତ ମୁଇଁ ଏଇଟା ସାରିଲିନ ବୋଲେ ତାର ବାପା ଆସିନି ବ୍ରସ୍ ଫ୍ରସ୍ କରବେ, ସେ ବୁକିଂ ଯିବେ ଗାଧି ବୁଡ଼ିକିରି।
ଭିତରୁ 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 ଭିତରୁ। ହଁ, क्या बात! ଦେଖିଲୁ କେନ୍ତା ଅସ୍କର ବାହାରୁଛେ ଭିତରୁ ରେ ମା।
ବ୍ରସ୍ କରାହେଉଛି ଏଇଟା ମାହିର, ତାରପରେ ଯିବା ସ୍କୁଲ। କିଏ ଫୋନ୍ କଲା ରେ? ହ୍ୟାଲୋ, ହ୍ୟାଲୋ, ହଁ ଗୋ, ଏବେ ବାହାରୁଛନ୍, ରାୟଗଡ଼ ଯିବେ ଯେ। ହଁ। ଗୁଡ୍ ମର୍ଣ୍ଣିଂ କହ।
Good morning.
Hello friends, good morning.
ମୁଇଁ ବ୍ରଶ କରିକି ଆସିଗଲି।
ମାହି ଏଛେନ୍ ବ୍ରସ୍ କରିକିରି ଆଇଲାନ ଆଉ ଏଛେନ୍ ବନା ହେବା ଚାହା ନାସ୍ତା।
ମା ସାଙ୍ଗେ ମିଲୁଛେ।
କାଣା ନେବୁ ବେଟା ଟିଫିନ୍ ଥି?
ମ୍ୟାଗି।
ମ୍ୟାଗି ଛୁଆମାନଙ୍କୁ ବହୁତ ପସନ୍ଦ ଏନ୍ତା ଜିନିଷ ମାନେ। କାଁ କରବ, ଯେନ୍ ଜିନିଷ ନାଇଁ ଖାଅ କହିଲେ ଛୁଆମାନେ ସେ
कभी कभार लाना है କହିଛନ୍।
मैम जी, कभी कभार लाना है କହିଛନ୍। ହଁ, ଠିକ ଅଛି। तो
और कभी कभार नहीं लाना है।
रोज रोज नहीं लाना। चलो, तैयार करते हैं मैगी और चाय।
देख, मैं କହୁଛି ତତେ, ଏତ୍କି ଡବା ମ୍ୟାଗି ଅଛି, ଏତ୍କି ପରେ ହେବା।
हाँ।
ଏତ୍କି ଡବା ମ୍ୟାଗି ଅଛି, ଏତି ପରେ ହେ। ଆଉ ଇତିନି
ହଁ।
ସେ ଲକ୍ଷ୍ମୀ ମୋ ସାଙ୍ଗକେ ପସନ୍ଦ ଆସେ कि ये क्या है वो କହେସି।
ହଁ।
ଏନ୍ତା କହେସି, मैं ହିନ୍ଦୀ ଥିଲା କହିପାରେ।
କାଇଁ ବେଟା ସେ ଜାଣୁଛୁ।
ये ମିର୍ଚା ନା।
हमार माही तो बहुत होशियार है, वेरी गुड गर्ल है।
କାଣା କାଣା ନେବୁ ଟିଫିନ୍ ଥି କହ।
ଦୁଧ। ଏ ମା, ତୁଇ କାମ କର ତ, ମୋର୍ ଭୂତ ଲାଗି ଦୁଧ।
ତୋର ବୋତଲ ଥି ପାନି ଥି ଜଗା ଦୁଧ ଦେଇଦେମି।
ହଁ, ମତେ କେବେ ଭୂତ ନା ଲାଗେ।
କେନ୍ତା?
ମତେ ଭୂତ ନା ଲାଗେ କେବେ ଗୋ। ଏଥିଲାଗି ତ। ଏ ମା, ମୁତୁ ଲାଗୁଛେ।
ଦେଖ।
ମ୍ୟାଗି ବନାଉଛୁ ଗୋ?
ମ୍ୟାଗି କିଏ ଖାଇବା ମ୍ୟାଗି?
ଏ ମା, ମୁଇଁ କହିବି, କାଲି 4 ବଜେ କେ ଆମେ କିଛି ଆମେ କିଛି ସେଟା ଦେଖୁଥିଲୁ ନି।
କେନ୍ତା?
ହ୍ୟାଲୋ, ବାଏ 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 ଥିଲା ଯେ। ହେ ଆ ଧରବା ତ ନିଦ୍ରା ମୋର ଆଖି ଥିବି ବସି ଯାଇଥିଲା।
ଓହୋ।
ବହୁତ ଦୌଡ ଦଉଥିଲା।
ଟିଭି ତୋର ନିକେ କେନ୍ତା ପଲେଇ?
ଆମେ କାଁ
ସଚ୍ଚି ଥି?
ହଁ, ମୁଁ କାଁ କଲି ତତେ? ଏ ମା, ମୋ ରାତ ଜୋରସେ କହିଲି।
ହୁଁ, ମୁଇଁ ଶୁଣଲି।
ମୁଇଁ ଅନ୍ତା ଅନ୍ତା କରୁଥିଲି, ନି ଯାଉଥିଲା।
ହଁ, ସେଠି ନେଇ ଯାଉଥିଲା।
ମ୍ୟାଗି ଷ୍ଟାର୍ଟ କରନ ପ୍ଲିଜ।
ମ୍ୟାଗି ଷ୍ଟାର୍ଟ କରମି ପ୍ଲିଜ। ମ୍ୟାଗି ଷ୍ଟାର୍ଟ କରନ ପ୍ଲିଜ। ତୁଇ ନେବୁ ଟିଫିନ୍ ନେବୁ? ଚକୋଲେଟ୍ ଖାଇବୁ ଆଉ ଟିଫିନ୍ ନେବୁ। ଓଇ।
ନୁଡଲ୍ସ ପ୍ୟାକ୍ ହେଇଯିବ। ଏ ମା, ମୋର୍ ସାଙ୍ଗ କିଏ ନାମ ବତାବି? କାବ୍ୟାଂଶୀ।
କାବ୍ୟାଂଶୀ?
ହଁ।
ଭଗତ?
ହଁ। ତୁଇ କେନ୍ତା ଜାନଲୁ ଗୋ?
ମୁଇଁ ଦେଖିଛେଁ ଗା ତୋର ସହେଲି ମାନଙ୍କୁ। ମତେ କହେଲାନି, "ମାହି ମେରି ସହେଲି ହେ ଆଣ୍ଟି" କହୁଥିଲା। ମୁଇଁ ସ୍କୁଲ ଯାଇଥିଲି ଜବ ତ ତୋତେ ଛାଡ଼ି ଦେଇଥିଲି ନି।
ହଁ। ତ ମମି କହିବି ତତେ।
ତାର ସାଙ୍ଗେ ଦୋସ୍ତି କରୁଛୁ ତୁଇ?
ହଁ।
କାବ୍ୟାଂଶୀ ଭଗତ।
ହଁ।
ଆଉ?
ଆଉ କିଛି କହିବି କହୁଥିଲି, ମୁଁ ଭୁଲିଗଲି।
ୟାଦ କରବା। चलो बैठ जाओ।
मैं ତତେ କିଛି କହିବି ଗୋ?
କହ ଗୋ।
ଯେବେ କାବ୍ୟାଂଶୀ ସବେ ଥିଲୁନି, हमार पीछे से ବଦମାସ ଥିଲେ।
ହଁ। କିଏ?
ବଦମାସ ଲୋକ ଥିଲେ, ତାଙ୍କ ନାମ ମୁଇଁ ଜାନି ଗୋ।
ହଁ, ନିହେ ଜାନି।
ବେଲେ ସେମାନେ ଆମକୁ ବହୁତ ମଜା କହୁଥିଲେ।
ମଜା ତ କହୁଥିଲେ।
ହଁ, ଯେ ଗିରସିନି ହେଟାକେ ହସୁଥିଲେ।
ଯିଏ ଗିରି ଯାଏସି?
ହଁ, ହେଟାକେ ହସୁଥିଲେ।
ଓହୋ, ବଦମାସ ଲଡ଼କା ମାନେ।
ମୋର୍ କାବ୍ୟାଂଶୀ ଗିରି ଯାଏସି ବେଲେ ମୁଇଁ ହେଟାକେ ପକଡ଼ସି।
ହଁ।
ଏ ନା ଗିରେ।
ତୋର ସହେଲି?
ହଁ, ମୁଇଁ ଏନ୍ତା ଗିରସି ବେଲେ ଏନ୍ତା କରି ପକଡ଼ସି।
ତୁଇ ଗିରସୁ ବୋଲେ ସେ ପକଡ଼ସି।
ହଁ।
କାବ୍ୟାଂଶୀ ଭଗତ।
ମୁଇଁ ଗିରଲେ
ଦୋସ୍ତି ବନାସନ୍ ବେଟା ସବକର୍ ସାଙ୍ଗେ, ହଁ।
ହଁ। ଆଉ ଯେବେ ଯେ ଗିରସି
ପକଡ଼ସନ୍। ସବକର୍ ସାଙ୍ଗେ ଦୋସ୍ତି ସହେଲି ବନାସନ୍। अच्छे से ଖେଲସନ୍।
ଏ ମା, ମୁଇଁ କହିବି ତତେ, ବଦମାସ ନେ हमार କମ୍ପାସ ନେ କାବ୍ୟାଂଶୀର କମ୍ପାସ।
ମାହିର ଚକେଲ ତିଆର ହେଇଗଲା, ମାହି ଏଥର ଖାଇବା।
କାବ୍ୟାଂଶୀର କମ୍ପାସ ନେ ମୋର୍ ବ୍ୟାଗ ଥି ବନେଇଥିଲେ ବଦମାସ ମାନେ।
ଦେଖୁଛୁ?
ମୁଇଁ ନିହେ ଜାନିଥାଇ, ମୁଇଁ ତ ପଢ଼ାଇ ଲେଖାଇ କରୁଥିଲି। ଯେବେ ଛୁଟି ହେଲା କି ମ୍ୟାଥ୍ ମାନେ ନାଇଁ ଛୁଟି କହିଲେ, ହେ ଆମେ ମାନେ କାବ୍ୟାଂଶୀ ବି ହେନେ ଦେଖୁଥିଲୁ ବୋଲେ ଚୁପକେ ସେ ବଦମାସ ମାନେ ହେଟା ଉଠାଲେ, ଏଇଟା ଦେଇଦେଲେ।
ବହୁତ ବଦମାସ ଲଡ଼କା।
धुआं कितनी है गो?
ଚଲ ବସ, ଚଲ ବସ, ତୋର ମୁଣ୍ଡ ନା ବସ।
ଏ ମା, ଗୁସ୍ସା କାଲା ଯାଉଛୁ ଗୋ?
ଲେଟ୍ ହେଇଯିବା ବେଟା, ଜଲ୍ଦି ଜଲ୍ଦି କରୁଛୁ।
ଦୁଃଖୀ କାଲା ଯାଉଛୁ?
ହଁ।
ଦୁଃଖୀ କାଲା ଯାଉଛୁ?
ମୁଇଁ ଦୁଃଖୀ ନାଇଁ ନା ବେଟା।
ଥଣ୍ଡ ଅଛି।
ଏଁ?
ଠଣ୍ଡ ज्यादा ଅଛି।
ठंड ज्यादा ଅଛି। ठंड खत्म ହେଇଯିବା, ठंड का महीना ପଲେଇଗଲେ। ଜଲ୍ଦି ଖା ଫଟାଫଟ।
ଏ ମା।
ଓ।
ଏଟା ମୁରିଜେ।
ହୁଁ।
ଇ ଛୁପା ଗୋଟା।
ଗହମ ବି ଧୁଆ ସରଲା। ସକାଳେ କବାର୍ କମ୍ ତ ମୁଇଁ ସାରିଥିଲି ନ କହ। ଆଉ ମାହିକି ବି ଉଠେଇକି ତାର ମାମା ବ୍ରସ୍ କରିଦେଲେ। ମୋର୍ ଗହମ ଧୋଇବାର୍କେ ତାର ବାପା ବି ଗାଧି ବୁଡ଼ିକି ତିଆରି କଲନ, ତାଙ୍କର ଗାଡ଼ି ବି ରେଡ଼ି କରି ସାରିଲନ ଧୋଇ ପୋଛିକିରି। ଆଉ ଏଛେନ୍ ପେସେଣ୍ଟ ନେଇକି ରାୟଗଡ଼ ଯିବେ ସେ। ତାର ବାଦ ମାହିକି ଛାଡ଼ି ଯିମି ମୁଇଁ। ତାର ପଛେ ହେବା ବାକି କଚା ଖୁନ୍ଦା, ଗଧା ବୁଡ଼ା, ଫିର୍ ରନ୍ଧା ବଢ଼ା। ଏମିତି ତ 10-11 ବଜିଯାଉଛେ ଗାଧବାରଟା। ତ କାଁ କରବା, ଆଜକାଲି ଦିନଟା କିନି ଛୋଟିଏ। ଆଉ ମାହିର ଟିଫିନ୍ ତିଆର ହଉଛି ଏଇଟା। ସେ ମ୍ୟାଗି ନେବା ପରେ ମ୍ୟାଗି ମନା କଲେ ବି ନାଇଁ ମାନବାର୍ ସେ ନେବାର୍ କି। କଭି କଭାର ଲାନା କହେସନ୍ ମ୍ୟାମ୍ ଜି ମାନେ, ମା କହେସି। ତ ଛୁଆମାନେ ଯେନ୍ଟା ପସନ୍ଦ କରୁଛନ୍ ସେଟା ହିଁ ଦେବାର୍କେ ପଡ଼୍ସି, କାଁ କରବ। ତଥାପି ଟିକେ ମୁଇଁ ବେଶୀ ଖାଇ ନାଇଁ ଦିଏ ବାହାରର ଜିନିଷ୍। କେନ୍ ଟିଫିନ୍ ଥି ନେବୁ ବେଟା? କେନ୍ ଟିଫିନ୍ ଥି ନେବୁ? ଇ ବାଲା ଟିଫିନ୍?
ହଁ।
କି ନୟା ବାଲା ଟିଫିନ୍ କେନ୍ ନେବୁ? ଇଟା କେନ୍ ନେବୁ?
ସେ ଅଲତା ଫୁଲସନ ବାଲା।
ଇ ବାଲା, ଇ ବାଲା?
ହଁ।
ଭରି ଦଉଛେ ମୁଇଁ ମ୍ୟାଗି ନି ଥଣ୍ଡା କରିକିରି।
ଏ ମା, ଆପଲ ଅଛି?
ଏଁ?
ଆପଲ ଅଛି?
ଆପଲ୍ ନାଇଁ ନ ବେଟା, ଆନି କହ।
କି ଡାଲିମ?
ଡାଲିମ ବି ଖତମ ହେଇଗଲା, ଆନି କହ।
ଡାଲିମ କହୁଥିଲି।
ଇଠି କାଣା ଡାଲିମ? ଡାଲିମ ତ କାଲ୍ ନ ଖତମ ହେଲା ବେଟା, କାଲ୍ ନ ଖତମ ହେଲା ନା।
ଏ ବଡ଼ ଟିଫିନ ଥି ଦେ।
ମିକ୍ସଚର ଟିକେ ଭରିଦେମି କେ? ମ୍ୟାଗି ଆଉ ମିକ୍ସଚର। ହେଁ, ମ୍ୟାଗି ଆଉ ମିକ୍ସଚର ଟିକେ। ଚାଲ। चल, फटाफट से खाना, फटाफट खा, फटाफट खा, फटाफट खा। चल। ହଁ, ତ ନା କହୁଛୁ ଏଇଟା सुबह से मन न लावानी तो थई देता। ଆସ ଜଲ୍ଦି। ହେଁ, କାହିଁ ତ କାହିଁ ଖାଇନେ ଟିକେ। ହଁ।
ଏ ମା।
ତିଆର ଚାଲ, ଚାଲ, ତିଆର ଚାଲ। ଗେଞ୍ଜି।
ଏ ମା, मैं କହିବି ତ ଦେଖ।
ଏକ बार।
ତୁଇ ଯେବେ ସ୍କୁଲ ଯାଉଥିଲୁ ତ ତୁଇ ସ୍କୁଲ ଯାଉଥିଲୁ ତ କେନ୍ତା କରୁଥିଲୁ?
ହଁ। ମୁଇଁ ତୋର ବାଗିର ଛୋଟଟେ।
ଏତନି ଛୋଟଟେ? ବଚ୍ଚି।
ବଚ୍ଚି ଥିଲି ମୁଇଁ ବି।
ମୋ ନାନା ବି ବଚ୍ଚି।
ହଁ, ମୁଇଁ ଯେତେବେଳେ ଛୋଟ ଥିଲି, ମୁଇଁ ବି ସ୍କୁଲ ଯାଉଥିଲି ତୋ ଲାଗି।
ଏ ମା, ଇ ସାର୍ଟଟା ବହୁତ ଅଛି।
ଜଲ୍ଦି ଜଲ୍ଦି ପିନ୍ଧ। ହାତ ଘୁଷା, ହାତ ଘୁଷା, ହାତ ଘୁଷା, ହାତ ଘୁଷା, ହାତ ଘୁଷା। एक बात बताऊं?
क्या होमवर्क करते हो या मेरी नाना?
अपनी मम्मी से पीटते हैं।
तुम भी होमवर्क करते हो
या मेरी तरह तुम अपनी मम्मी से पिटते हो?
କିଏ କହି ସିନଚେନ୍ କି ନୋବିତା? ଆଉ ସେ କାଁ କହେସି, ସେ କା ବୁଦ୍ଧଦେବ?
ବୁଦ୍ଧଦେବ।
ହଁ। ତାର କିଡ୍ସ ଅଛି କାଇଁ? ଖାଲି ଆଇଡିଆ, ବଦମାସି।
हाँ, एक दोनों जन मिलके एक बात बताओ, क्या होमवर्क करते हो या मेरी तरह अपनी मम्मी से पिटते हो?
मत मारो मेरे को, बहुत दर्द देगा।
ତୋର ହାତ ଏନ୍ତା କିଛି ବନ୍ଦରିଆ ବାଗିର୍ ଥିସି କେନ୍ତା? ବନ୍ଦର କେନ୍ତା କରସନ୍ କି? ବନ୍ଦର କେନ୍ତା?
ବନ୍ଦର ବାତ ଥୋଡ଼ି କରସନ୍ ବେଟା।
ବନ୍ଦର କେନ୍ତା ଚିଲ୍ଲାସନ୍?
ବନ୍ଦର ଉ, ଉ।
ନାଇଁ। କି, କି, କି। କେନ୍ତା ଚିଲ୍ଲାସନ୍? ଏ ମା, ଆଜକା ମୋର୍ ବହେନ ସାଙ୍ଗେ ବାପସ ମିଲୁଛେ। ଆଜକା ମୋର୍ ବହେନ ସାଙ୍ଗେ ଆଜ ମିଲୁଛେ।
ଇଏ ଦେଖ,
ଆଜକା ମୋରି ମୁଁ ଲଗାବି।
I God, sweater ପିନ୍ଧବା ପାଇଁ।
ସ୍ୱେଟର फिर से?
हाँ, ठंड ଲାଗୁଛି बेटा, ठंडी का मौसम है। ଆଉ ଆଏଜ୍ ଥିଲା ମାହିର ଲାଷ୍ଟ ସ୍କୁଲ ଡେ। କାଏଁ କହ, ଏଇଟା ମଙ୍ଗଳବାର ଦିନ ଥିଲା ଆଉ ବୁଧବାର ନୁ କିନି ପୁରା ବନ୍ଦ ହେଇଯାଉଛି ସ୍କୁଲ, ଅଙ୍ଗନବାଡ଼ି ସ୍କୁଲ ସବୁ ବନ୍ଦ କରିଦେଲେନ, କଲେକ୍ଟରର ଆଦେଶ ଜାରି ହେଲାନ। ଏଛେନ୍ ଯେନ୍ ଓମିକ୍ରନ୍ କରୋନା ବୋଲିକିରି ଯେନ୍ ଆସୁଛେ, ସେଥିର୍ଲାଗି ଆମର ସେଠନେ ବି ବାହାରି ବସଲେନ ବେଲେ ବନ୍ଦ କରାହେଲାନ। ତ ହେଥିର୍ଲାଗି କାଲ୍ ବେଲେ ବନ୍ଦ ହେ ସ୍କୁଲ। ମାହି ଏଥର ଘରେ ନ ଅନଲାଇନ୍ ପଢ଼ା କରବା। ବସ୍, ମଜା ଲାଗିବ, ବସ୍।
ଏ ମା, इतनी सॉफ्ट मोजा କେତେ କାହାର ଦେଇଦେଲୁ?
सॉफ्ट मोजा नहीं बेटा, स्कूल ड्रेस वाला मोजा पहनना है जी। स्कूल ड्रेस वाला मोजा पहनना है। ନା, ତୋର ମ୍ୟାମ୍ ଜି କାଁ କହିବେ?
ବହୁତ अच्छा ଲାଗୁଛି।
ଏଁ?
मैं तो आजकल रात भर ही स्लीपिंग।
ତ କାଁ?
मैं तो आजकल स्कूल ही स्कूल आ जावा।
तेरा पिटाई पड़ेगा। चल।
मैं कहा था भी कि मुझे बुखार है।
हाँ, झूठ କଥା।
चलो, चलो।
ଝୁଟ କଥା କହିବୁ। ଚାଲ।
हाँ, तो समझी ଯିବେ कि इसको बुखार है କହିବେ ତ।
ଚାଲ, ଚାଲ, ଚାଲ। ହେଲେ ରାଖୀ ନି ମିଲେ, ମାସ୍କ ପହନ ବୋଲେ। ତୋର କନିଆ ବାହାର କେ ନେଇଛୁ? କଙ୍ଗି। କାହିଁ ଗଲା କଙ୍ଗି? ବାହାର କେ ନେଇଛୁ। ଯା, ଯା, ଫଟାଫଟ, ଫଟାଫଟ, ଫଟାଫଟ। 8:30 ହେଇଗଲା। ଟିକା ଲଗେଇଛେ, କେତେ ଟିକଲି ମାଖଛୁ? ଟିକଲି ଲଗେଇଛୁ, दो नहीं, ଗନ୍ଦା ଦିଶବା, ୱାନ୍।
ଏ ମା, ମୁଇଁ ଯେବେ ମୁଇଁ ୱାନ୍ କ୍ଲାସ୍ ପଢୁଥିଲି, ନି ଗୋଟେ ଟୋକେଲି ଦୋ ଟିକଲି ମାଖିକିରି ଯାଇଥିଲା।
ଦେଖ, ମୁହଁ ଦେଖ ତ, ମୁହଁ ଦେଖ, ମୋର ଆଡ଼େ ମୁହଁ ଦେଖ।
କାଁ ହେଲା ଯେ?
ଏ ବେଗା, ହେତା ଟିଫିନରେ ମ୍ୟାଗି ବନେଇ ତ ଆଉ ତାର ଗ୍ରୀନ୍ ବୁତାରେ ଦେ, ଆଲୁ ପିଆଜ।
ହଁ, ଏଟା କାଁ କରୁଛୁ? ମତେ ମାରୁଛୁ କି ପୁଛୁଛୁ? ମତେ ମାରୁଛୁ କି ପୁଛୁଛୁ?
ତତେ? ତତେ ପ୍ୟାର କରୁଛେ
ଏ ହେନ୍ତା ପ୍ୟାର କରୁଛି କି? I love I love you.
ପ୍ୟାର ରେ। ନାଇଁ, ନାଇଁ, ସ୍କୁଲ ଗଲା ବେଲେ ପ୍ୟାର ନାଇଁ, ତିଆର କରାଯାଏସି।
ଏଟା କେନ୍ତି ଭରମି ଗୋ?
ହେ ଡବା ଥି, ଛୋଟ ବାଲା ଡବା ଥି ଭର, ଆଉ ତାର ବାହାର ବାଲା ଡବା ଥି ମିକ୍ସଚର ଦେବି। ପୁରା ଫାଟୁଛେ ତୋର ଗାଲ।
ଏ ଭଗବାନ, ଏଇଟା ପ୍ୟାର କି ରେତା?
ମରି ଯିବୁ ତାର କଥା। ହେ ଭଗବାନ, ପ୍ୟାର।
ବନ୍ଦର ବାଗି ଦେଖୁଛୁ କି ମତେ ବୁଢ଼ୀ?
ଇଟା, ହେ ଭଗବାନ, ଇଟା ରୁମାଲ ଯେ ତୋର ବେଗ୍ ଅଛେ?
ହଁ, ଅଛି। ଇଥି ଅଛି ଗୋ, ବଡ଼େ ରୁମାଲ।
କେନ୍ ରୁମାଲ ନେଇଛୁ? ଇଟା ନେବୁ ସ୍କୁଲ କେ?
ହଁ।
ଏନ୍ତା ବାଲା ନେସନ୍ ବେଟା?
ନାଇଁ।
ହଁ,
ନାକ ପୋଛିକିରି ଫେର୍ ହୋଇ ନା ବୁଝିବୁ।
ଏଇଟା ନାଲେ କିଛି ନା କହନ ଗୋ। ଲମ୍ବା ବାଲା ନାଲେ ବି କିଛି ନା କହନ।
ସବୁ କପି
ଏ ତ ଡାନ୍ସ କରୁଛି ଗୋ।
ସବୁ କପି ବୁକ୍ ଭରିଛୁ ରେ? ସବୁ କପି ବୁକ୍ ଭରିଛୁ? ଏ ଯା, ଏ ଯା, ଗ୍ରୀନ୍ କରିଦେ ମେଘା।
I love you too.
ନାଇଁ, କେନ୍ ବାଜେ ମତେ।
ଏ ପ୍ରଭୁ, ମୁଇଁ ତତେ କାଁ କହିବି ଗୋ, ସାଇଡ।
ହେଁ, ଉଲ୍ଟା ପୁଲ୍ଟା ହେଇଗଲା।
ଆଉ ଦିଦି, ଏଠି ଗୁରାସ ଡାଲି ନା ମତେ କେବେ କ୍ଲାସ ବହୁତ ଲାଗେ।
ପାନି ପିଇଲେ ଯେ କର। ଲେ ଚାଲ, ସବୁ କପି ବୁକ୍ ଭରଛୁ କି ନି?
ହଁ, ସବୁ ତ।
ଆଉ କମ୍ପାସ? କମ୍ପାସ।
ମୋର କମ୍ପାସ? କାଇଁ ଗଲା ଗୋ?
ଅଛି କି?
ହଁ, ଅଛି।
ଦେଖିନେ ମାନ ଛାଡ଼ ତ। ସିସ୍ ବେଟା, କମ୍ପାସ ସବୁ ଅଛେ। ଓହୋ, କଲର ନେଇକି ଯିବା ନୁ ହେ। କଲର ସବୁ ନେଇକି କାଁ କରବୁ?
ଏଇଠି ଦେ ନା ମୋର।
ହେତି ଟୁଟି ଯିବା। ହେତି ଟୁଟି ଯିବା ଏଠି।
ଫେର୍ କି ଏଟା ନେଇଛୁ ରେ?
କାଇଁ?
ପେନସିଲ दोनों के ରଖିଦେ।
ଏଇଠି ସେଇ ଏଲେ ଏଇ ଘରେ କଲର କରବୁ।
पेंसिल दोनों के ରଖିନେ थे ना ଗୋ।
ହଁ, ହେଲା। ଚାଲ କମ୍ପାସ।
କିଛି ନା ତ।
ନା, ନାଇଁ, ଚାଲ, ଚାଲ, ଭର, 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 ଭର। ହଁ, ତିନୋ ସିସ୍ ଅଛି ଦିଦି। ଚାଲ, ମାସ୍କ ଲଗା, ମାସ୍କ।
ଠିକ ଅଛି।
ମାସ୍କ ଲଗା।
ଏ ମାସ୍କ ଲଗା।
ମାସ୍କ।
ମୁଇଁ ଟିକେ ଛାଡ଼ିକି ଯାଉଛି। ଲାଇଟ୍ ମାରିଦେଲି। ଆୟ ବେଟା, ମାସ୍କ ଲଗା। ଚଲେ।
ହଁ, ଚଲେ।
ବୁଝିଲି, ଏଇଟା କି ଲାଗୁ। ଚଲ, ବାଏ କହିଦେଲେ।
ବାଏ।
ଗାଇସ୍ ମାନଙ୍କୁ ବାଏ କହିଦେ, ଗାଇସ୍ ମାନଙ୍କୁ।
ବାଏ। ଆଜକା ତ
ଓ ହେନ୍ତାରେ ପହନିକି ସ୍କୁଲ ନା ଜାନି।
मैम, वाह माही कैसी क्या, वाह माही, बहुत अच्छा जूता है मुझे।
କହିବି ଲେକିନ କେନ୍ ଦେବିନି ସ୍କୁଲ ଡ୍ରେସ୍।
ନା।
ଲେ, ଲେ।
ଆମେ ଟିକେ ଟିପି ନେବୁନୁ ଗାଁରେ ମାସ୍କ ଯେ।
ବୁଦ୍ଧଦେବ। ମାରସନ୍ କୁଦାଇ କୁଦାଇ ହେନ୍ତା ମତେ ମାରବେ।
ବୁଦ୍ଧଦେବ।
ହଁ, ବୁଦ୍ଧଦେବ ଆମର ଟିଭି ଥି କାର୍ଟୁନ ଦେସି ଦୁବେ ସାର୍ ଟିଚର ହେ, ମାନେ ଟିଚର ଥିସନ୍। ଯେବେ ମାନେ କିଛି ବଦମାସି କରସନ୍ ତ କୁଦେଇ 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 ମାରସନ୍।
କିଏ? ତାପରେ କାର୍ଟୁନ ଦେଖି ଯେ ବତଉଛୁ ଗା।
ଦୁବେ ସାର୍।
ଦୁବେ ସର୍ ପରେ ବୁଦ୍ଧ। ଏଇଟା ମୁଇଁ ମାହିକେ ଛାଡ଼ିକିରି ଆସିଲି ସ୍କୁଲୁ, ଆଉ ତାରପରେ ଗହମ ମାନେ ପାଏନ୍ ନିଝିରି ଯାଇଥିଲାନ, ତ ଶୁଖେଇ ଆସି କହିଲି ପହେଲା, ତାରପରେ ଫିର୍ କର୍ମି କପଡ଼ା କୁପଡ଼ି କଚା କୁଚି ଗଦା ଗୁଦି। ପାଏନ୍ ଟିକେ ନାଇଁ ଥିଲେ ବି ଦେବ ବୋଲେ ଭଲସେ ନାଇଁ ଶୁଖେ, ପାଏନ୍ ପାଏନ୍ ହେଇଯାଏସି ତଲଟା। ବୋଲେ କାଲିର ଧୋଇଥିଲି ଗହମ ବି ଦେଇଦେମି, ଆଉ ଫେର୍ ଆଜ୍ ଧୋଇଛେ ଗହମକେ ବି ଶୁଖେଇଦେମି। 2-2 ଦିନ ଶୁଖାବାକେ ଲାଗ୍ବା। ତ ବୋଲେ ଏଇଠି ଶାଢ଼ୀ ଲମ୍ବା ଶାଢ଼ୀ କଞ୍ଚା ଯେନ୍ ଧୋଇଛେ ସେଟାକେ ଦେଇଦେମି, କଞ୍ଚା ହେଇଛେ ଏଇଟା। ଆଉ ଛୋଟେ କପଡ଼ା ଥି କାଲିର ଧୋଇଲାଟାକେ ଦେଇଦେମି। ଏଇଟା ହେଇଗଲା କଞ୍ଚାଟା, ଆଉ ସେ ଯେନ୍ ଛୋଟଟା ପାରିଛେ ସେଠି ଦେଇଦେମି ଶୁଖାଟା। ତ 2 ଦିନ କିରି ଶୁଖେଇକିରି ତାରପରେ ପେଶାମି। ଆଉ ଏନ୍ତା କବାର୍ ମାନେ କରବ କିନି ବେଲେ ଗାଧବାରଟା କିନି 10:30, 11 ହେଇଯାଉଛେ ଗାଧିକିରି ଆବାର୍କେ। ଆଉ ଆଜକାଲ୍ କିନି ଘାଏକେ ବେଲି ଯାଏସି, ଟିକେ ଖରା ନାଇଁ ବାହାରବ ବୋଲେ ଟିକେ ଖରା ନ ଠିଆ ହେବାକେ ମନ୍ ଲାଗୁଛେ। ବୋଲେ ଖରା ନ ଟିକେ ଠିଆ ହେବା ବୋଲେ ଟାଇମ୍ ହେଇଯାଏସି। ଆଉ ଶୀତ୍ ମାସେ କିନି ଖରା ଥି ମହନି ଥିସି, ଖରା ନିକେ ଯିବ ବୋଲେ ଆଉ ଥଣ୍ଡା ତାର୍ ମାନେ ଏଇ ଛାଁ ଜାଗାକେ ମନ୍ ନାଇଁ ଲାଗେ, ଖରା ନ ଥିତି ବାଗି ଲାଗ୍ସି। ଆଉ ସକାଲୁ ସକାଲୁ ଟିକେ ଟିକେ ଶୀତ୍ ବି କରୁଛେ ବେଲେ ଖରା ନ ଥିତି ନ ବାଗି ଲାଗୁଛେ। ଆଉ ଖରା ଥିର୍ କବାର୍ ଭଲ୍ ବି ଲାଗୁଛେ କହ ଯେ ରନ୍ଧା ବଢ଼ା ନାସ୍ତା ପତର୍ ତ ଘର୍ ଭିତରେ ନ ବନାବ, ଚାଏଁ ଚାଏଁ କରୁଛେ ଘର୍ ମାନେ। ତ କାଁ କର୍ମା, ଯେନ୍ ମାସଟା ସେଟା ଚଲବାର୍କେ ଲାଗ୍ସି ହେନ୍ତା। ଆଉ ଛାତ ଉପରେ ମସ୍ତ ଖରା ହଉଥିସି, ତଲକେ ବେଶୀ ଖରା ନାଇଁ ପାଏ, ସବୁଆଡ଼େ ଘର୍ ହେଇଗଲାନ ଯେ। ଏଇଟା ମା ଗାଧି ସାରିଥିଲେନ। ଏଇଟା ଅଛନ୍ ତନୁଜାର ମା, ମାସି ରହିବେ। ତ ତାପରେ ଗାଧିକିରି ଇଟା କପଡ଼ା ଶୁଖେଇ ଆସିଥିଲେ। ଆଉ ମୁଇଁ ମେଘା ଏଇଟା ଗହମ ଶୁଖଉଥିଲୁ।
ବେଲେ ତାପରେ ଟିକେ ବସିକିରି କଥାବାର୍ତ୍ତା ହେଲେ, ଆମେ ସୁଖାଲୁ। ଆଉ ଗାଧେଇକିରି ଆସିଥିଲେ ବେଶୀ ଶୀତ ଶୀତ କରୁଥିଲା କିନି, ଭଲ୍ ଫେର୍ ଲାଗୁଥିଲା। ପନିଆ ପନି ଧରିକିରି ହେଇଥିଲେ, କପଡ଼ା କୁପଡ଼ି ସୁଖାଲେ ଆଉ ସେ ରାମ୍ପିକରି ହେଲେ। ଆମେ ପୁରା ପତଲା କରି ବଗରେଇ ଦେଲୁ ଯେ କାଁ କରବ, ଇନ କୁଆ ପାରା ଗୁଞ୍ଚା ସଭେ ସେ ଗହମ ଥି ଆଁଖ୍ କରୁଛନ୍। ଆଉ ଉପର ଥି ସବୁବେଲେ ଜୁଗି ଆଉ ହେବାକେ ଯାହା ଖାଇବେ ଖାଇବେ, ଆଉ କାଁ କରବ। ନାଇଁ ସୁଖାଲେ ବି ତ ନାଇଁ। ଆଉ ଦୁଆରକେ ଟିକେ ବି ଖରା ଆସି ଜଷ୍ଟ ଚାରିଆଡ଼ି ଘର ବେଲକେ ଉପରେ ନ ଭଲସେ ଖରା ଆସି। ତ ସବୁ କରି ସାରିଲା ପରେ ଏଇଟା ଫେର୍ ଗଧା ବୁଡ଼ା ନାସ୍ତା ପତ୍ର କର୍ମୁ। ମେଘା ନାସ୍ତା ପତ୍ର ବନେଇ ପକାସି, ଏନ୍ତା ଏନ୍ତା କବାର୍ ମାନେ ହେଲେ ନାଇଁ ଲାଗି ଲୁକୁ କରି କୁରା ସବୁ ଲାଗ୍ସି କହ। ତ ଭିଡ଼ିଓଟା ଇନୁ ରଖୁଛେଁ ଆଜିର ଭିଡ଼ିଓ କିନି, ନେକ୍ସଟ ଭିଡ଼ିଓ ଥି ହେବା। ଆଉ ପଛରଟା ବେଶୀ ଲମ୍ବା ହେଇଯିବା କି ଆଡ଼୍ ନାଇଁ କରି, ଆଉ ବହୁତ ଲମ୍ବା ହେଇଯାଇଥିଲା ନ। ଏମିତି ପସନ୍ଦ ଆଇବା ଲାଇକ୍ ଟିକେ କରିବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ରହିଲି।